ଆପଣମାନେ ଲକ୍ଷ୍ୟ କରିଥିବେ, ମଶାମାନେ ସମସ୍ତଙ୍କୁ ଚୋବାନ୍ତିନି। ମାନେ ଆପଣ ଆପଣଙ୍କ ସାଙ୍ଗ ଯଦି ପାଖରେ ଅଛନ୍ତି, ଆପଣଙ୍କୁ ଚୋବାଉଥିବେ, ଆପଣଙ୍କ ସାଙ୍ଗକୁ ଚୋବାଉନଥିବେ। ତା ମାନେ କ'ଣ? ଆପଣ କ'ଣ ଅଧିକ ସୁନ୍ଦର, ଗୋରା, ଆପଣଙ୍କ ରକ୍ତ ମିଠା? ନା, ମଶା ସେମିତି ଜଜ୍ କରନ୍ତିନି। ମଶା ମଣିଷ ନୁହଁ। ଦେଖନ୍ତୁ, ଆପଣଙ୍କ ଶରୀରରେ ଯଦି ହେଭି ବ୍ରିଥିଂ ହେଉଥାଏ, ନହେଲେ ଆପଣଙ୍କ ଷ୍ଟ୍ରଙ୍ଗ ମେଟାବଲିଜିମ୍, ମାନେ ଜୀର୍ଣ୍ଣ ପ୍ରକ୍ରିୟା ଯଦି ଅଧିକ ହୋଇଥାଏ, ତ ଆପଣ ଚାନ୍ସ ଅଛି କି ହାଇ CO2 release କରିବେ। ଆମେ କ'ଣ କରିଥାଉ? ଅକ୍ସିଜେନ୍ ନିଅନ୍ତି, CO2 release କରନ୍ତି। ଯଦି CO2 ଅଧିକ ମାତ୍ରାରେ ରିଲିଜ୍ ହୁଏ, ମଶା ଆପଣଙ୍କ ପାଖକୁ ଆସିଥାଏ, ଆପଣଙ୍କୁ ଚୋବାଇଥାଏ। ଦ୍ୱିତୀୟରେ ହେଉଛି, ଆପଣ ସ୍କିନ୍ରେ ଯେଉଁ ନ୍ୟାଚୁରାଲ୍ ବ୍ୟାକ୍ଟେରିଆ ମାନେ ଥାଆନ୍ତି, ସେ ଆପଣଙ୍କ ଦେହରୁ ବାହାରୁଥିବା ଝାଳକୁ ଭାଙ୍ଗି କାର୍ବୋକ୍ସିଲିକ୍ ଏସିଡ଼୍ ଆଉ କିଛି ସେଣ୍ଟ ପ୍ରଡ୍ୟୁସ୍ କରିଥାନ୍ତି, ଯାହା ମଶାମାନଙ୍କୁ ଖୁବ୍ ଆଟ୍ରାକ୍ଟ କରିଥାଏ ଏବଂ ସେ ଆସିକି ଆପଣଙ୍କ ଦେହରେ ବସନ୍ତି, ଆପଣଙ୍କୁ କାମୁଡ଼ାନ୍ତି। ତୃତୀୟରେ ହେଉଛି, ମଶା ଥର୍ମାଲ୍ ସେନ୍ସର୍ ୟୁଜ୍ କରିଥାଏ। ମାନେ ମଶା ଆପଣଙ୍କ ଦେହର ଗରମକୁ ବାରି ପାରିଥାଏ। ଯଦି ଆପଣଙ୍କ ଦେହ ନର୍ମାଲ୍ ଏମିତି ଗରମ ରହିଥାଏ, ନହେଲେ ଆପଣ ଯଦି ୱାର୍କଆଉଟ୍ ପରେ ଦେଖନ୍ତୁ, ଆପଣଙ୍କ ଦେହ ପୁରା ଗରମ ହୋଇଥାଏ, ମଶାମାନେ ଏହି ଜିନିଷକୁ ବହୁତ ଆଟ୍ରାକ୍ଟ ହେଇ ଆସନ୍ତି ଆପଣଙ୍କୁ ଚୋବାଇବା ପାଇଁ। ଆଉ ଗୋଟେ କାରଣ ହେଉଛି, ବୈଜ୍ଞାନିକମାନେ ରିସର୍ଚ୍ଚ ପାଇଛନ୍ତି, ଯେଉଁମାନଙ୍କ ଓ ବ୍ଲଡ଼ ଗ୍ରୁପ୍, ମଶାମାନେ ନ୍ୟାଚୁରାଲ୍ ସେମାନଙ୍କ ଉପରେ ଆଟ୍ରାକ୍ଟ ହୁଅନ୍ତି ଆଉ ସେମାନଙ୍କୁ ଚୋବାନ୍ତି।